ଉପମୁଖ୍ୟମନ୍ତ୍ରୀ ଆଉ ତା ମନ୍ତ୍ରୀମାନେ ଖାଲିଟାରେ ବୁଲୁଛନ୍ତି। ତାଙ୍କର ପଲିଥିନ୍ ପହଞ୍ଚି ପାରୁନାହିଁ, ଚୂଡ଼ା ପହଞ୍ଚି ପାରୁନି କିମ୍ବା କୌଣସି ପ୍ରକାର ରିଲିଫ ସାମଗ୍ରୀ ପହଞ୍ଚି ପାରୁନାହିଁ। ଏବେ ବି ହଜାର ହଜାର ଘର ଭାଙ୍ଗିକି ପଡ଼ିଛି। ଲୋକଙ୍କ ପାଖରେ ରହିବା ପାଇଁ ସେଡ଼୍ ନାହିଁ କି ଖାଇବା ପାଇଁ ବି କିଛି ନାହିଁ। ଏମାନେ ପ୍ରସ୍ତୁତି ବିଲକୁଲ ନଥିଲେ। ତେଣୁ ସରକାର ତୁରନ୍ତ ଲୋକଙ୍କର ଦୁଃଖକୁ, ସମସ୍ୟାକୁ ଆଟେଣ୍ଡ କରନ୍ତୁ। ଦୁର୍ଭାଗ୍ୟ, ଯୁଦ୍ଧକାଳୀନ ଭିତ୍ତିରେ ତାର ସବୁ ପ୍ରସ୍ତୁତି ଆଗରୁ କରିବାର ଥିଲା ଏବଂ ମେନ୍ ପାୱାର ସଫିସିଏଣ୍ଟ ରଖିବାର ଥିଲା, ଆଉ ସେଥିରେ ଏମାନେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି। ସେମାନେ ଟୋଟାଲ I wash କରୁଛନ୍ତି। ମୁଁ କବର ଦେଇଦେଇଛି କହୁଥିଲି, ତାକୁ I wash କରୁଛନ୍ତି ଏମାନେ। ଏମାନେ ସମସ୍ତେ ଦାୟୀ, ଏ ସରକାର, ପୁରା ସରକାର। ଏତେ ଅବହେଳା କାହିଁକି? ଏତେ ଶୀଘ୍ର କରିବାର କ'ଣ ଦରକାର ଥିଲା? କେତେଟା ଏକ୍ସପର୍ଟ କମିଟିକୁ ଦେଖିଲେ ତାକୁ? ଏତେ କଥା ହେଲା ପରେ, ହଟହଟା ହେଲା ପରେ ଏକ୍ସପର୍ଟ କମିଟି ଦେଖିବାର ନଥିଲା? କେଉଁମାନେ ଥିଲେ ଏକ୍ସପର୍ଟ କମିଟିରେ? ଶିକ୍ଷାବିତ୍ ମାନେ ଥିଲେ ନା ପ୍ରିଣ୍ଟର ଠିକାଦାର କରିଦେଲେ? ଏ ଠିକାଦାରିଆ ପାର୍ଟି ଏଇଟା। ଆଉ ଠିକାଦାରମାନଙ୍କର କଥାରେ ସେ କରୁଛନ୍ତି ସବୁ। ଗୋଟେ ଠିକାଦାରକୁ ଓବଲାଇଜ୍ କରିଥିବ, ଆଉ ଗୋଟେ କେଉଁ ଠିକାଦାର କେଉଁ ନାଁରେ, ଆଉ ଗୋଟେ ସେଇ ଠିକାଦାର ହିଁ ନେଇଥିବ। ଆଉ ଏ ଯେଉଁ ଆପ୍ରୋଚଟା ଯେଉଁ ପ୍ରକାର ଭାବରେ କରୁଛନ୍ତି, ଏଇଟା ପିଲା ଖେଳ ଭଳିଆ କରୁଛନ୍ତି। ଏମାନେ ସିରିୟସ୍ ନୁହନ୍ତି। ଏ ସରକାର ଅଛି, ସରକାରରେ ଗୋଟେ ମିନିଟ୍ ବି ଏମାନେ ବସିବାର ଅଧିକାର ନାହିଁ। ଗୋଟିଏ ମିନିଟ୍ ବି ଏମାନେ ସରକାର ବସିବା କଥା ନୁହଁ। ଏଇଟା ଯଦି ଲେଖା ହେଇଛି, ମୁଖ୍ୟମନ୍ତ୍ରୀ ମାଫି ମାଗନ୍ତୁ। ବଡ଼ ମୁଭମେଣ୍ଟ ଚାଲିଛି, ଆହୁରି ଆରମ୍ଭ ହେବ ସର୍ଟଲି। ଏବେ ବନ୍ୟା ସମସ୍ୟାକୁ ଟିକେ ଦେଖୁଛୁ, ଆଉ 5-7 ଦିନ ଭିତରେ ମୁଭମେଣ୍ଟ ବଡ଼ଟା ଆରମ୍ଭ ହେବ, ବହୁତ ବ୍ୟାପକ। 7 ଦିନ ଧରିକି ଧାରଣା କାର୍ଯ୍ୟକ୍ରମ ହେବ। ମନ୍ତ୍ରୀ ଘରକୁ ଘେରିବେ, ସିଏମ୍କୁ ବି ଘେରିବୁ, ରିଜାଇନ୍ ସେମାନଙ୍କୁ କରିବା।